ଫ୍ରେଣ୍ଡସ୍, ଦେଖନ୍ତୁ, 2020ର ସବ୍ ଇନ୍ସପେକ୍ଟର ପଦବୀ ଆସିଛି, ଯେଉଁଥିରେ କି ଆପଣମାନେ ଦେଖନ୍ତୁ 17/6/2020ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଆବେଦନ, ଯେଉଁଥିରେ କି ଦରମା ରହିଛି 35,400ରୁ 1,12,400। ଆବେଦନ ଆପଣମାନଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଫିଜିକାଲ୍ ଫିଟନେସ୍ କଥା ଯଦି ଆମେ କଥା ହେବା, ଆପଣମାନଙ୍କର 1.6 କିଲୋମିଟର ରନିଂ ରହିଛି। ଏଥିସହିତ ବହୁତ ସାରା ଡିଟେଲ୍ସ ରହିଛି, ଯାହାକି ଆମେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଆଗକୁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣଙ୍କର ରିକ୍ରୁଟମେଣ୍ଟଟି ଆସିଛି, ଦିଲ୍ଲୀ ପୋଲିସ ତରଫରୁ ଆସିଛି। ଆପଣମାନଙ୍କର ବହୁତ ସାରା ପଦବୀ ରହିଛି, ସବ୍ ଇନ୍ସପେକ୍ଟରର ପଦବୀ ରହିଛି। ଓଡ଼ିଶାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବହୁତ ସାରା ଭଲ ପଦବୀ ରହିଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିବା। ଦେଖନ୍ତୁ, ପ୍ରଥମେ ଆମେ କଥା ହେବା ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ତେବେ କ'ଣ ରହିଛି ଦେଖନ୍ତୁ। ପ୍ରଥମେ ଆପଣଙ୍କର ଆବେଦନର ତାରିଖ ଦେଖନ୍ତୁ, ଆପଣମାନଙ୍କର ରହିଛି 17/6/2020 ଏବଂ ଶେଷ ତାରିଖ ରହିଛି 16/7/2020। ଏବଂ ଏହାପରେ ଯଦି ଆମେ କଥା ହେବା, ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର ଆପ୍ଲିକେସନ୍ ସବମିଟ୍ର, ଦେଖନ୍ତୁ, ଯାହାକି ରହିଛି 16/7/2020। ଏବଂ ଏହାପରେ ଯଦି ଆମେ କଥା ହେବା, ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ର, I mean online ପେମେଣ୍ଟର ଆପଣମାନଙ୍କର ଶେଷ ତାରିଖ କେତେ ରହିଛି ଦେଖନ୍ତୁ, 18/7/2020 23:30 ପୂର୍ବରୁ ଆପଣମାନଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଯଦି ଏହାପରେ ଆପଣ ଦେଖନ୍ତୁ, ଯଦି ଅଫଲାଇନ୍ ପେମେଣ୍ଟ ଆପଣ କରିବେ, ତାହେଲେ ଆପଣମାନଙ୍କର ଡେଟ୍ କେତେ ରହିଛି ନା 20/7/2020 ପୂର୍ବରୁ ଆପଣମାନେ କରିବେ। ଏବଂ ଯଦି ଆପଣ କରିବେ କି ଯଦି ଅନଲାଇନ୍, ମାନେ ଯଦି ଆପଣ bank draft, I mean bank ମାଧ୍ୟମରେ ଆପଣ ଚାଲାଣ କାଟିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଶେଷ ତାରିଖ ରହିଛି 22/7/2020। ଏମିତି ଆପଣମାନଙ୍କର ଡେଟ୍। ଏହାପରେ ଯଦି କଥା ହେବା ଆପଣଙ୍କର ପଦବୀ ବିଷୟରେ, ଦେଖନ୍ତୁ, ଆପଣମାନଙ୍କର ପଦବୀ ରହିଛି, ଆପଣମାନଙ୍କର ସବ୍ ଇନ୍ସପେକ୍ଟର GD ପାଇଁ ରହିଛି, ଯେଉଁଥିରେ କି ଆପଣମାନଙ୍କର ସାଲାରୀ ରହିଛି ଦେଖନ୍ତୁ 35,400ରୁ 1,12,400 ଟଙ୍କା ମଧ୍ୟରେ ରହିଛି। ଏହାପରେ ଆପଣମାନଙ୍କର ଦେଖନ୍ତୁ ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି, ଯେଉଁଥିରେ କି ଆପଣମାନଙ୍କର ସାଲାରୀ ଦେଖନ୍ତୁ 35,400ରୁ 1,12,400 ଟଙ୍କା ମଧ୍ୟରେ ରହିଛି। ଏହାପରେ ଯଦି ଆମେ କଥା ହେବା ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି, ଦେଖନ୍ତୁ, ପ୍ରଥମେ ଆମେ କଥା ହେବା ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣମାନଙ୍କର ଦେଖନ୍ତୁ ରହିଛି 73, ଟୋଟାଲ୍ ଭ୍ୟାକେନ୍ସି ରହିଛି 73ଟି, ଯେଉଁଥିରେ କି ଆପଣମାନଙ୍କ ବିଭିନ୍ନ ପ୍ରକାର କ୍ୟାଟାଗୋରୀ ରହିଛି, ଯେମିତିକି UR ପାଇଁ 32ଟି ଆଣ୍ଡ EWS ପାଇଁ 9ଟି, OBC ପାଇଁ 6ଟି, SC ପାଇଁ 11ଟି, ST ପାଇଁ 15ଟି, ଏମିତି ବହୁତ ସାରା କ୍ୟାଟାଗୋରୀ ୱାଇଜ୍ ରହିଛି, ଆପଣମାନେ ଚେକ୍ କରିପାରିବେ। ଏବଂ ସବ୍ ଇନ୍ସପେକ୍ଟର ଯାହାକି ଆପଣମାନଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, ଦେଖନ୍ତୁ, ଆପଣମାନଙ୍କର 78ଟି ରହିଛି। ଓକେ, ଏହାର ମଧ୍ୟ କ୍ୟାଟାଗୋରୀ ରହିଛି UR, EWS, OBC, SC, ST ପାଇଁ କ୍ୟାଟାଗୋରୀ ରହିଛି, ଆପଣମାନେ ଦେଖିପାରୁଥିବେ। ଏହାପରେ ଯଦି ଆମେ କଥା ହେବା ଆପଣମାନଙ୍କର ଏଜ୍ ଲିମିଟ୍ କେତେ ରହିଛି, ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି 20ରୁ 25 ବର୍ଷ ମଧ୍ୟରେ ଆପଣଙ୍କର ଯଦି ବୟସ ହୋଇଥିବ, ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ବୟସ ସୀମା ଆପଣମାନଙ୍କର 1/1/2021 ପୂର୍ବରୁ ଯଦି ଆପଣମାନଙ୍କର 20ରୁ 25 ବର୍ଷ ମଧ୍ୟରେ ହୋଇଥାଏ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଥିସହିତ ଆପଣମାନଙ୍କ ଯଦି SC, ST କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି ଏବଂ OBC କାଟାଗୋରୀରୁ ଯଦି ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଏକ୍ସ ସର୍ଭିସମ୍ୟାନ୍ ଯଦି ହୋଇଥାନ୍ତି, ଆପଣମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଏହାପରେ ଆମେ କଥା ହେବା how to apply, କିଭଳି ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣମାନଙ୍କୁ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯାହାକି ଆପଣମାନେ ଦେଖିପାରୁଥିବେ http://ssc.nic.inକୁ ଭିଜିଟ୍ କରି ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ କଥା ହେବା, ଆପଣମାନଙ୍କର ଦେଖନ୍ତୁ, ଫିସ୍ ଆପଣମାନଙ୍କର ରହିଛି 100 ଟଙ୍କା ରହିଛି, ଯେଉଁଥିରେ କି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 100 ଟଙ୍କା ରହିଛି। ଯଦି ଆପଣ SC, ST କିମ୍ବା EWS candidate ହୋଇଥାନ୍ତି, ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତାହେଲେ ଆପଣମାନଙ୍କ ପାଇଁ କୌଣସି ଫିସ୍ ପଡ଼ିବ ନାହିଁ। ଏଇଟା କେବଳ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, OBC ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ରହିଛି। ଏହାପରେ ଯଦି ଆମେ କଥା ହେବା ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର କଥା, ଦେଖନ୍ତୁ, ଯଦି ଆପଣ ଓଡ଼ିଶାରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଦେଖନ୍ତୁ ଓଡ଼ିଶାର ପିଲାମାନଙ୍କ ପାଇଁ ସେଣ୍ଟର ରହିଛି କୋଲକାତା। ଦେଖିପାରୁଥିବେ ଆପଣମାନେ, କୋଲକାତା, ୱେଷ୍ଟ ବେଙ୍ଗଲ 700020 ରହିଛି ଆପଣମାନଙ୍କର ଆଡ୍ରେସ୍। ଏହାପରେ ଯଦି ଆମେ କଥା ହେବା ଆପଣମାନଙ୍କର ଯଦି NCC candidate ହୋଇଥାନ୍ତି, ଅର୍ଥାତ୍ ଆପଣଙ୍କ ପାଖରେ ଯଦି NCC certificate ରହିଥାଏ, ତାହେଲେ ଆପଣମାନଙ୍କୁ ମଧ୍ୟ ବୋନସ୍ ମାର୍କ ମିଳିବ। ଯାହା ପାଇଁ ଦେଖନ୍ତୁ ଆପଣମାନଙ୍କୁ ମୁଁ ଜଣାଉଛି, ଯଦି NCCରେ ଆପଣମାନଙ୍କ C certificate ଥାଏ, ତାହେଲେ ଆପଣମାନଙ୍କୁ 10 ମାର୍କ ମିଳିବ। ଯଦି ଆପଣଙ୍କର ବି ସାର୍ଟିଫିକେଟ୍ ଥାଏ, ତାହେଲେ ଆପଣମାନଙ୍କୁ 6 ମାର୍କ ମିଳିବ ଏବଂ ଯଦି ଏ ସାର୍ଟିଫିକେଟ୍ ଥାଏ, ଆପଣମାନଙ୍କୁ 4 ମାର୍କ ମିଳିବ।
ଆପଣମାନେ ଦେଖିପାରୁଥିବେ। ଏହାପରେ ଯଦି ଆମେ କଥା ହେବା ଫିଜିକାଲ୍ ଫିଟନେସ୍ ଉପରେ, ଦେଖନ୍ତୁ, ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପ୍ରଥମେ ଆମେ କଥା ହେବା। ମେଲ୍ମାନଙ୍କର ଯଦି ହାଇଟ୍ ହୋଇଥିବା ଦରକାର କେତେ ନା 170, ଦେଖିପାରୁଥିବେ, ଏବଂ ଆପଣଙ୍କର ଚେଷ୍ଟ ହୋଇଥିବା ଦରକାର 80 ସେଣ୍ଟିମିଟର ଏବଂ ଅନଏକ୍ସପାଣ୍ଡେଡ଼ରେ 80 ହେଇଥିବା ଦରକାର ଏବଂ ସମ୍ପ୍ରସାରଣ କଲା ପରେ ଆପଣମାନଙ୍କର 85 ହେବା ଦରକାର। ସେମିତି ଆପଣମାନଙ୍କର ଯଦି SC ST କ୍ୟାଣ୍ଡିଡେଟ୍ରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କର ହାଇଟ୍ ହେବା ଦରକାର 162.5 ସେଣ୍ଟିମିଟର ଏବଂ ଆପଣମାନଙ୍କର ଚେଷ୍ଟ ରହିଥିବା 77 ଏବଂ ଅନଏକ୍ସପାଣ୍ଡେଡ଼ରେ 77 ଏବଂ ଏକ୍ସପାଣ୍ଡେଡ଼ କଲା ପରେ 82 ହେବା ଦରକାର। ଏହାପରେ ଦେଖନ୍ତୁ, ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହାଇଟ୍ ରହିଛି, ଦେଖନ୍ତୁ, 157 ଏବଂ ଯେଉଁମାନେ SC STରୁ ବିଲଙ୍ଗସ୍ କରନ୍ତି ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ରହିଛି 154 ରହିଛି। ଓକେ, ଏହାପରେ ଯଦି ଆପଣମାନଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ଉପରେ ଦେଖିବା, ଆପଣମାନଙ୍କର ଦେଖନ୍ତୁ, ପ୍ରଥମେ ମେଲ୍ମାନଙ୍କ ପାଇଁ ମୁଁ କଥା ହେବା। ଦେଖନ୍ତୁ, ଆପଣମାନଙ୍କର ମେଲ୍ମାନଙ୍କର ପ୍ରଥମେ ରହିବ ଗୋଟେ 100 ମିଟରର ରନିଂ ରହିବ, ଯେଉଁଥିରେ କି ଆପଣମାନଙ୍କୁ 16 ସେକେଣ୍ଡରେ କ୍ଲିୟର କରିବାକୁ ପଡ଼ିବ ଏବଂ ଆପଣମାନଙ୍କୁ 1.6 କିଲୋମିଟରର ଗୋଟେ ରନିଂ ହେବ, ଯେଉଁଥିରେ କି ଆପଣମାନଙ୍କୁ 6.5 ମିନିଟ୍ସରେ କ୍ଲିୟର କରିବାକୁ ପଡ଼ିବ। ତାପରେ ଲଙ୍ଗ ଜମ୍ପ ରହିଛି। ଲଙ୍ଗ ଜମ୍ପରେ ଆପଣମାନଙ୍କୁ 3.65 ମିଟର୍ସ ରହିବ, ଯେଉଁଥିରେ କି ଆପଣମାନଙ୍କୁ ତିନି ଥର ଚାନ୍ସରେ ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ହାଇ ଜମ୍ପରେ ଆପଣମାନଙ୍କୁ 1.2 ମିଟର୍ସ ରହିଛି, ଯେଉଁଥିରେ କି ଆପଣମାନଙ୍କୁ ତିନି ଥର ଚାନ୍ସରେ କ୍ଲିୟର କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସଟପୁଟ୍ରେ ଆପଣମାନଙ୍କୁ ସେମିତି 4.5 ମିଟର୍ସ ରହିଛି, ଯେଉଁଥିରେ କି ଆପଣମାନଙ୍କୁ ତିନି ଥର ଚାନ୍ସରେ କ୍ଲିୟର କରିବାକୁ ପଡ଼ିବ। ଏହାପରେ ଆମେ କଥା ହେବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ 100 ମିଟରର ରେସ୍ ରହିଛି, ଯେଉଁଥିରେ କି ଆପଣମାନଙ୍କୁ 18 ସେକେଣ୍ଡରେ କ୍ଲିୟର କରିବାକୁ ପଡ଼ିବ ଏବଂ ଏହାପରେ 800 ମିଟରର ରେସ୍ ରହିବ, ଯେଉଁଥିରେ କି 4 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। ଲଙ୍ଗ ଜମ୍ପ 2.7 ମିଟର୍ସ ରହିଛି, ଯାହାକି ତିନି ଥର ଚାନ୍ସରେ କ୍ଲିୟର କରିବେ। ହାଇ ଜମ୍ପ 0.9 ମିଟର୍ସ ରହିଛି, ଯାହାକି ଆପଣ ତିନି ଥର ଚାନ୍ସରେ କ୍ଲିୟର କରିବେ। ସୋ ଏହାପରେ ଯଦି ଆମେ କଥା ହେବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ, ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଥାନ୍ତେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ସୋ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଯଦି ଆଉ କିଛି ଡାଉଟ୍ ରହିଥାଏ, ତାହେଲେ ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଏହାର ଡେସ୍କ୍ରିପସନ୍ରେ ଆପଣମାନେ ଏହାର PDFଟିକୁ ଡାଉନଲୋଡ଼ କରି ଫୁଲ୍ ନୋଟିଫିକେସନ୍ ପାଇପାରିବେ। ସୋ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଜବ୍ ରିଲେଟେଡ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। So thank you for watching this video.